ମହାନଦୀରେ ଆସୁଛି ବନ୍ୟା। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧାକୁ ଆଲର୍ଟ। ସ୍ଥିତି ମୁକାବିଲା ଲାଗି ସରକାର ସଜାଗ। ହୀରାକୁଦରେ ବଢୁଛି ଜଳସ୍ତର। 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଉବୁଟୁବୁ ଉତ୍ତର ଓଡ଼ିଶା। ଭଦ୍ରକ ଓ ଯାଜପୁରରେ ସ୍ଥିତି ଗମ୍ଭୀର। ବିପଦ ସଂକେତ ଉପରେ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା। ଆଖୁଆପଦାଠାରେ ବୈତରଣୀରେ କମୁଛି ଜଳସ୍ତର। ଏବେ ବି ଅନେକ ଗାଁ ଜଳମଗ୍ନ। ଦକ୍ଷିଣ ପଶ୍ଚିମ ମୁହାଁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜିଠାରୁ ରାଜ୍ୟରେ ଆଉ ବର୍ଷା ନାହିଁ। କିଛି ସ୍ଥାନରେ କାଁ ଭାଁ ବର୍ଷିବ। ଗତ 24 ଘଣ୍ଟାରେ ତେଲକୋଇରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ। ରାଜଧାନୀରେ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ। ବିଏମ୍ସିର 25ଟି ୱାର୍ଡରେ 1500 ଲୋକଙ୍କଠାରୁ ସଂଗ୍ରହ ହେବ ସାମ୍ପଲ। ରାଜ୍ୟରେ 90,000 ଟପିଲା କରୋନା ପଜିଟିଭଙ୍କ ସଂଖ୍ୟା। ନିଟ୍ ଏବଂ ଜେଇଇ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ଟାଣିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ଛାତ୍ରଛାତ୍ରୀ ଚାହୁଁଛନ୍ତି ଯେମିତି ହେଲେ ବି ହେଉ ପରୀକ୍ଷା। ଘୁଞ୍ଚାଇବା ଦାବି ନେଇ ଚିଠି ପରେ ମୋଦିଙ୍କ ସହ କଥା ହୋଇଥିଲେ ନବୀନ। ବିଭିନ୍ନ ସ୍ଥାନରେ ଧାରଣା, ପ୍ରତିବାଦ ବି ଜାରି। କରୋନା ପାଇଁ ଏଥର ନିରାଡ଼ମ୍ବର ହେବ କଟକ ଦଶହରା। ଦେଖିବାକୁ ମିଳିବ ନାହିଁ ସୁନା ଚାନ୍ଦି ମେଢ଼ କିମ୍ବା ନବଶ୍ଚୁମ୍ବୀ ତୋରଣ। ପରମ୍ପରା ଏବଂ ବିଧି ରକ୍ଷା ପାଇଁ ପୂଜା ପ୍ରସ୍ତୁତିରେ ବିଭିନ୍ନ କମିଟି। ଆରମ୍ଭ ହେଲାଣି ମୂର୍ତ୍ତି ତିଆରି।